ଆପଣଙ୍କ ଫୋନକୁ କିଛି ଅଜଣା ନମ୍ବରରୁ ଯଦି ମେସେଜ ଆସୁଛି କିମ୍ବା ଆପଣଙ୍କ ହ୍ୱାଟ୍ସଆପକୁ କିଛି ଲିଙ୍କ ଆସୁଛି, ତେବେ ସାବଧାନ ହୁଅନ୍ତୁ, କାହିଁକି ନା ଆପଣଙ୍କୁ ହୋମ୍ ଜବ୍ ନାଁରେ ଆପଣଙ୍କୁ ଠକେଇ କରିପାରନ୍ତି ସାଇବର ଠକ। ଏଭଳି ଏକ ସାଇବର ଠକକୁ ଧରିଛି ସାଇବର ଥାନା ପୋଲିସ। ଯେଉଁ ପୂର୍ବରୁ ଚାରି ଜଣଙ୍କୁ ଗିରଫ କରାଯାଇଥିଲା, ଏବେ ଆଉ ଚାରି ଜଣଙ୍କୁ ଗିରଫ କରାଯାଏ। ଅନିଲ ହେମ୍ବ୍ରମ, ତାଙ୍କର ସହଯୋଗୀମାନଙ୍କୁ ଗିରଫ କରାଯାଇଛି। କଥା ହେଉଛି, ଏମାନେ ବିଭିନ୍ନ ସମୟରେ ଆପଣଙ୍କ ଫୋନକୁ କଲ୍ କରନ୍ତି, ଯେଉଁ ୱାର୍କ ଫ୍ରମ୍ ହୋମ୍ ଯେଉଁ ନାଁରେ ଏମାନେ ଠକେଇ କରନ୍ତି। ପାଖାପାଖି 45ଟି ଅଭିଯୋଗ ହୋଇଛି। ଅନିଲ ହେମ୍ବ୍ରମକୁ ଗିରଫ କରାଯାଇଛି। ତାଙ୍କ ସହିତ ଦୀପକ ପଟେଲ ରହିଛନ୍ତି, ରାଜେଶ ବେହେରା ରହିଛନ୍ତି, କମଲେଶ ପଟେଲ ରହିଛନ୍ତି। ଇଏ ଚାରି ଜଣ ଯେଉଁମାନଙ୍କର ଘର ସମ୍ବଲପୁର ରହିଛି, ବାଲେଶ୍ୱର ରହିଛି। ପୂର୍ବରୁ ଭଦ୍ରକ ଓ ବାଲେଶ୍ୱରରୁ ମଧ୍ୟ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। କଥା ହେଉଛି, 14 ଲକ୍ଷ ଟଙ୍କା ପ୍ରଥମେ ଅଭିଯୋଗରେ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ବାଲେଶ୍ୱର, ଭଦ୍ରକ ଯୁବକଙ୍କୁ ଗିରଫ କରାଯାଇଥିଲା ଏବଂ ସେଇଠାରୁ ଆରମ୍ଭ ହୋଇଥିଲା ପୋଲିସର ତଦନ୍ତ ପ୍ରକ୍ରିୟା। କାହିଁକିନା ସେଇଠୁ ମୂଳ ଯିଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଯିଏ ଅନିଲ ହେମ୍ବ୍ରମ, ତାକୁ ପୋଲିସ ଧରିଥିଲା ଏବଂ ଅନିଲ ହେମ୍ବ୍ରମକୁ ଧରିବା ପରେ ଏ ଗ୍ୟାଙ୍ଗ ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦାଫାଶ ହୋଇଥିଲା ଏବଂ ଅନିଲ ସହିତ ଆଜି ତିନି ସହଯୋଗୀକୁ ବର୍ତ୍ତମାନ ଗିରଫ କରିବାରେ ସଫଳ ହୋଇଛି ସାଇବର ଥାନା ପୋଲିସ। ନିହାତି ଭାବରେ ଯଦି ଆପଣଙ୍କ ଫୋନକୁ କିଛି ଅଜଣା ନମ୍ବରରୁ ମେସେଜ ଆସୁଛି, ହ୍ୱାଟ୍ସଆପକୁ ଲିଙ୍କ ଆସୁଛି, ତେବେ ଆପଣ ସାବଧାନ ହୁଅନ୍ତୁ, କାହିଁକିନା ଆପଣଙ୍କୁ ଘରେ ବସି ଚାକିରି କରିବା ଏବଂ ଟଙ୍କା ଇନକମ୍ କରିବା ଆଳରେ ସାଇବର ଠକମାନେ ଆପଣଙ୍କୁ ଠକି ଦେଇପାରନ୍ତି। ତେଣୁକରି ଏ ଦିଗ ପ୍ରତି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ଗ୍ୟାଙ୍ଗ ଧରାଯାଇଛି, ଆଙ୍କ ପାଖରୁ 18ଟି ମୋବାଇଲ ଜବତ କରାଯାଇଛି, ବ୍ୟାଙ୍କ ପାସବୁକ୍ ରହିଛି, କ୍ରେଡ଼ିଟ୍ କାର୍ଡ଼ ରହିଛି। ତା ସହିତ ଯେଉଁଭଳି ଭାବରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫ୍ରିଜ୍ କରାଯାଇଛି। ତେବେ ନିହାତି ଭାବରେ ଆବଶ୍ୟକତା ପଡ଼ିଲେ ଏହି ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ଅଧିକ ପଚରାଉଚରା କରିବ ବୋଲି ଯାହା ଆଡ଼ିସନାଲ ଡିସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।